ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଶେଷ ଭାବରେ 8 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବିଦ୍ୟା କ୍ଷେତ୍ରରେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତ ହେବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ରାଶିଫଳର କାର୍ଯ୍ୟକ୍ରମ ବିଶେଷ ଭାବରେ ନଭେମ୍ବର ମାସ 15 ତାରିଖ ଠାରୁ ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ। ଆଜିକାଲି ଆମେମାନେ ଦେଖୁଛେ ଯେ ଆପଣମାନେ ଅନେକ ସମୟରେ ସମୟ ଗୁଡ଼ିକ ବହୁତ ନଷ୍ଟ କରିଦେଉଛନ୍ତି। ବିଶେଷ କରି ସୋସିଆଲ ମିଡ଼ିଆ କ୍ଷେତ୍ରରେ ବହୁ ସମୟରେ ଆପଣ ଆକ୍ଟିଭ ରହୁଛନ୍ତି, ବିଶେଷ କରି ଫେସବୁକ୍ ଇତ୍ୟାଦିରେ, ଯାହାଫଳରେ ସମୟ ଗୁଡ଼ିକ ବହୁତ ସେଥିରେ ଆପଣ ସ୍ପେଣ୍ଡ କରିଦେଉଛନ୍ତି ଏବଂ ଗେମ୍ରେ ମଧ୍ୟ ଅନେକ ସମୟ ଗୁଡ଼ିକ ଅତିବାହିତ କରିଦେଉଛନ୍ତି, ଯାହାଫଳରେ ଆପଣ ଯେଉଁ ସମୟରେ ଯେଉଁ କାମ କରିବା କଥା ବା ଆପଣଙ୍କର ଫ୍ୟୁଚର୍ ପ୍ଲାନିଂ ଯାହା ରହିବା କଥା ସେସବୁ ସଠିକ୍ ସମୟରେ ହୋଇପାରୁନାହିଁ। ମନେ ରଖନ୍ତୁ, ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠନ୍ତୁ ଏବଂ ଯେତେବେଳେ ଶୋଉଛନ୍ତି ଶୋଇବାର ଘଣ୍ଟାଏ ପୂର୍ବରୁ ମୋବାଇଲ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ କିମ୍ବା ଆପଣ କୌଣସି ଭିଡ଼ିଓ ଦେଖନ୍ତୁ ନାହିଁ। ଯଦି ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ସ୍ଲୋ ମ୍ୟୁଜିକ୍ ବା ବହୁତ ସୁନ୍ଦର ସଙ୍ଗୀତ ଗୁଡ଼ିକ ଟାଇମ୍ ସେଟ୍ କରି ଆପଣ ଶୁଣନ୍ତୁ ଏବଂ ଶୁଣିବା ସଙ୍ଗେ ସଙ୍ଗେ ନିଦ ମଧ୍ୟ ହେଇଯିବ ଏବଂ ବହୁତ ପଜିଟିଭ୍ ଫିଲିଂ ହେବ ତା ପରଦିନ। ଏବଂ ବେଳାବେଳି ଉଠିବେ, ଠିକ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ସେଇ ଯେଉଁ ଘଣ୍ଟାଏ 2 ଘଣ୍ଟା ଆପଣ ପଢ଼ିବେ, ବହୁତ ଏନର୍ଜେଟିକ୍ ରହିଥାଏ ସେ ସମୟ ଏବଂ ଆପଣଙ୍କୁ ମଧ୍ୟ ପାଠ କ୍ଷେତ୍ରରେ ବହୁତ ସଫଳତା ମିଳିଥାଏ ଏବଂ କନସେନ୍ଟ୍ରେସନ୍ ଲେବୁଲ୍ ସେଇ ସମୟରେ ବହୁତ ଭଲ ରହିଥାଏ। ଏହାଛଡ଼ା ଆପଣ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କିଛି କରନ୍ତୁ, ଏକ୍ସରସାଇଜ୍ କିଛି କରନ୍ତୁ, ଯାହାଫଳରେ ମନୋବଳ ବୃଦ୍ଧି ପାଇବ ଏବଂ ଯାହାଫଳରେ ପାଠ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ହେବ, ପାଠ ମଧ୍ୟ ମନେ ରହିବ। ଏବଂ ନିୟମିତ ବ୍ୟବଧାନରେ ଗୋଟେ ଟ୍ୟାକ୍ସ ପ୍ରସ୍ତୁତ କରନ୍ତୁ, କେଉଁ ସମୟରେ କେଉଁ ପାଠ ପଢ଼ିବେ, କେତେବେଳେ ଟ୍ୟୁସନ୍ ଯିବେ। ଏସବୁ ଯଦି ଆପଣ ନିୟମିତ ଭାବରେ କରିବେ, ତାହେଲେ ଆପଣ ନିଶ୍ଚିତ ପ୍ରକାରେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏବଂ କୌଣସି ଛାତ୍ର ସହିତ ଆପଣ ନିଜକୁ କେବେ କମ୍ପେୟାର କରନ୍ତୁ ନାହିଁ। ଆପଣ ନିଜେ ପରିଶ୍ରମ କରନ୍ତୁ, ନିଶ୍ଚିତ ପ୍ରକାରେ ସିଏ ଯଦି ଭଲ କରୁଛି, ଆଗାମୀ ଦିନରେ ଆପଣ ମଧ୍ୟ ଦିନେ ନା ଦିନେ ଭଲ କରିପାରିବେ। ଏବଂ ଏଥିସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମା ସରସ୍ୱତୀ ଏବଂ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଖାଲି ପେଟରେ ସକାଳେ ତୁଳସୀ ସହିତ ମିଶ୍ରି ସେବନ କରନ୍ତୁ, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଏବଂ ଆପଣ ଯଦି ପାରିବେ ପେସ୍ତା ବାଦାମ ପ୍ରତ୍ୟେକ ଦିନ 2 ଗୋଟି ମଧ୍ୟ ଖାଇଲେ ସ୍ମରଣ ଶକ୍ତି ମଧ୍ୟ ଆପଣଙ୍କର ପ୍ରଖର ହେବ। ଏସବୁ କର୍ମ ଗୁଡ଼ିକ ଆପଣ ନିୟମିତ ଭାବେ କରନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାମରେ ବାହାରି ଯାଆନ୍ତୁ, ଦେଖିବେ ଛାତ୍ରଛାତ୍ରୀମାନେ ଆପଣ ନିଶ୍ଚିତ ପ୍ରକାରେ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ରାଶିଫଳର ସ୍ଥିତି କ'ଣ ରହିବ ମେଷ ଠାରୁ ମୀନ ପର୍ଯ୍ୟନ୍ତ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବିଶେଷ କରି ବିଦ୍ୟା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ବିଶେଷ କରି ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ। ଏବଂ ଯେଉଁମାନେ ଫିଲୋସଫି ବା ଦର୍ଶନ ଶାସ୍ତ୍ର, ଯୋଗ, ପ୍ରାଣାୟାମ ଏବଂ ଆଧ୍ୟାତ୍ମିକ ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏଥିସହିତ ତନ୍ତ୍ର ମନ୍ତ୍ର ଜ୍ୟୋତିଷ ବିଦ୍ୟା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶେଷ କରି ଆଗାମୀ ଦିନରେ କର୍ମ ନିଯୁକ୍ତିର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ତେଣୁ ଆପଣମାନେ ଅଧିକ ପରିଶ୍ରମୀ ହୁଅନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ବିଦ୍ୟା କ୍ଷେତ୍ରରେ ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ଆଗାମୀ ଦିନରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ବୃଷ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହୁଛି। ବିଶେଷ କରି ଏଇ ଯେଉଁ ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ନବମରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ଉଚ୍ଚଶିକ୍ଷା ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ସଫଳତା ହାର ଗୁଡ଼ିକ ଅଧିକ ରହିବ। ତେଣୁ ଆପଣ ନିୟମିତ ଭାବେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସେ ଦିଗରେ ସଫଳ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଷ୍ଟ୍ରଗଲର ସମୟ ରହିବ। ବିଦ୍ୟାର୍ଥୀମାନେ ଅନେକ ଅବହେଳା ପ୍ରଦର୍ଶନ କରିବେ, ଯାହାଫଳରେ ସଠିକ୍ ସମୟରେ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିମାନେ ବିଶେଷ କରି କଳା ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଫଟୋଗ୍ରାଫି, ସିନେମାଟୋଗ୍ରାଫି ଏବଂ କମ୍ପ୍ୟୁଟର କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଗୁଡ଼ିକ ବହୁତ ଭଲରେ ଯିବ। ତେଣୁ ଏ ମାସରେ ଆପଣ ଟିକେ ଅଧିକ ପରିଶ୍ରମୀ ହୁଅନ୍ତୁ, ଦେଖିବେ ବିଦ୍ୟା କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ କରିବେ। କିଛି ବାଧା ପ୍ରତିବନ୍ଧକ ରହିଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ଧୀରେ ଧୀରେ ସେମାନଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ବିଦ୍ୟା କ୍ଷେତ୍ରରେ ସେମାନେ ମଧ୍ୟ ଅଧିକ ମନୋଯୋଗ ଦେବେ ପୂର୍ବ ଅପେକ୍ଷା। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ସେମାନେ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର ହେବେ। ଏବଂ ଏଇ ଯେଉଁ ସମୟ ରହିବ, ପଞ୍ଚମରେ ଯେହେତୁ ଆପଣଙ୍କର ରବି ବୁଧାଦିତ୍ୟ ଯୋଗ ରହୁଛି, ବାଣିଜ୍ୟର ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କୁ ସଫଳତା ମିଳିବା ସହିତ ମେଡ଼ିକାଲର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ସଫଳତାର ସମୟ ଗୁଡ଼ିକ ରହିବ। ତେଣୁ ଆପଣ ନିୟମିତ ବ୍ୟବଧାନରେ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଗୁଡ଼ିକ କିପରି କଟିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, କିଛି ଷ୍ଟ୍ରଗଲ୍ ରହିବ, ବାଧା ପ୍ରତିବନ୍ଧକ ରହିବ, ତେଣୁ ଅଧିକ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। କିନ୍ତୁ ଆପଣମାନେ ବିଶେଷ କରି ଯଦି ଲେଖାଲେଖି କ୍ଷେତ୍ର ଏବଂ ସଙ୍ଗୀତ, ନୃତ୍ୟ, କଳାର ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ମିଡ଼ିଆ ଲାଇନ୍ର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକର ଯୋଗ ରହୁଥିବାରୁ ଆପଣ ପରିଶ୍ରମୀ ଅଧିକ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। କନ୍ୟା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ ଏବଂ ପଞ୍ଚମରେ ବୃହସ୍ପତିଙ୍କର ଚଳନ ହୋଇଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ଅଗ୍ରସର ହେବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ନିୟମିତ ବ୍ୟବଧାନରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ ଏବଂ ଏହି ମାସରେ ମଧ୍ୟ ଲେଖାଲେଖି କ୍ଷେତ୍ରରୁ ଆପଣଙ୍କୁ ସଫଳତା ଅନେକ ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିଛି। ତୁଳା ରାଶିର ଛାତ୍ରଛାତ୍ରୀମାନେ ବିଶେଷ କରି ଗବେଷଣା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ ଏବଂ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଶୁଭଫଳ ଗୁଡ଼ିକ ପ୍ରଦାନ କରିବ। ତେଣୁ ଆପଣ ନିୟମିତ ବ୍ୟବଧାନରେ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ବିଛା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ରବି ବୁଧାଦିତ୍ୟ ଯୋଗ ଆପଣଙ୍କର ରାଶିରେ ରହିବ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରସର ହେବେ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ ଏବଂ ଟେକ୍ନିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ମେଡ଼ିକାଲର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କ'ଣ ରହିବ। ଧନୁ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଦେଖିବା, କିଛି ବାଧା ପ୍ରତିବନ୍ଧକର ସମୟ ରହିବ ଏବଂ କିଛି ଡିଷ୍ଟର୍ବ ହୋଇପାରନ୍ତି ବିଦ୍ୟା କ୍ଷେତ୍ରରେ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଦୂର ସ୍ଥାନରେ ପାଠ ପଢ଼ିବା ପାଇଁ ମନ ବଳାଇଛନ୍ତି, ସେମାନେ ଦୂର ସ୍ଥାନକୁ ଯାତ୍ରା କରି ସେସବୁ କ୍ଷେତ୍ରରେ ଆଡ଼ମିସନ୍ ଇତ୍ୟାଦି କରି ପାଠପଢ଼ା ମଧ୍ୟ ଆରମ୍ଭ କରିପାରିବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଦୂର ସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଅଧିକ ରହିବ। ତେଣୁ ଆପଣମାନେ ଏହି ସମୟରେ ଟିକେ ଅଧିକ ପରିଶ୍ରମ କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିବ। ମକର ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। କେବଳ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଦେଖିବେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବା ସହିତ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏଥିସହିତ ଆପଣଙ୍କର ଭାଗ୍ୟ ବୃଦ୍ଧି ମଧ୍ୟ ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଆପଣଙ୍କର ବିଦ୍ୟା କ୍ଷେତ୍ରରୁ ଲାଭ ମିଳିବା ସହିତ କର୍ମ ନିଯୁକ୍ତି ମିଳିବାର ଯୋଗ ଗୁଡ଼ିକ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଷ୍ଟ୍ରଗଲ୍ ରହିବ, କର୍ମ ନିଯୁକ୍ତିର ସମ୍ଭାବନା ଗୁଡ଼ିକ କିଛି ରହୁଛି ଏବଂ ଆପଣଙ୍କର ଯଦି ପୂର୍ବରୁ ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଉଚ୍ଚଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍କୁ ନେଇ ପ୍ରୋବ୍ଲେମ୍ ଗୁଡ଼ିକ ରହିଥିଲା, ଏହି ସମୟରେ ସେସବୁ ଦିଗରୁ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯେଉଁମାନେ କଳାର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ହାର ଗୁଡ଼ିକ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରସର କରିବେ ଏବଂ ଏକାଦଶରେ ବୃହସ୍ପତି ବିଶେଷ କରି ବିଦ୍ୟା ଭାବକୁ ପ୍ରଭାବିତ କରୁଥିବାରୁ ଆପଣ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ବିଦ୍ୟାକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।